ସିଏଜି ଆଗରୁ ଅଡିଟ୍ କରିବାର ଆବଶ୍ୟକତା ଥିଲା। ମୁଁ ଯେଉଁ ହିସାବ ଆପଣମାନଙ୍କୁ ଦେଲି, ଯେଉଁ ରେଟ୍ରେ ଡିଏମ୍ଏଫ୍ ଫଣ୍ଡକୁ ଲୁଟ୍ କରାଯାଇଛି କେଉଁଝର ଜିଲ୍ଲାରେ, ଯେଉଁଭଳି ଭାବରେ 1600 କୋଟି ଟଙ୍କାକୁ ବାହାରକୁ ଦେଇ ଦିଆହେଇଛି, ଇଏ ରାଜ୍ୟ ସରକାର ନେଇ ଆସିଛନ୍ତି କେଉଁଝର ଜିଲ୍ଲାରୁ, ଇଏ ସମସ୍ତ ବ୍ୟବସ୍ଥା ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁଠି ପୋଖରୀ ଖୋଳିବା ପାଇଁ ଟଙ୍କା ଦେଇଛନ୍ତି, ସେଠି ପୋଖରୀ ଖୋଳା ହେଇନି। ଯେଉଁଠି ରାସ୍ତା କରିବା ପାଇଁ ଟଙ୍କା ଦିଆହେଇଛି, ସେଠି ରାସ୍ତା କରାଯାଇନି। ଯେଉଁଠି ପାର୍କ କରିବା ପାଇଁ ଟଙ୍କା ଦିଆହେଇଛି, ପାର୍କ କରାଯାଇନି। ଏବଂ ଦାରିଦ୍ର୍ୟର ଚରମ ସୀମାରେ ଆମେ ପହଞ୍ଚୁ। ଆମେ 41.87 ପରସେଣ୍ଟରେ ଆମେ ଗରିବରେ ରହିଛୁ। ଏବଂ ଇଏ ଅବସ୍ଥାରେ ଯେଉଁମାନେ ଜିଲ୍ଲାପାଳ ସେଠି ରହୁଛନ୍ତି, ଯେଉଁମାନେ ଜିଲ୍ଲାପାଳ ଥିଲେ ଏବଂ ଯେଉଁମାନେ ରାଜ୍ୟ ସରକାର ଯେଉଁ ଦାୟିତ୍ୱରେ ଥିଲେ, ଆଜି ଯେଉଁ ରାଜ୍ୟ ସରକାର ଆସିଛନ୍ତି, ଏମାନେ ସାମୂହିକ ଭାବରେ ଇଏ ଫଣ୍ଡଟାକୁ ତାଙ୍କର ବ୍ୟକ୍ତିଗତ ଟଙ୍କା ବୋଲି ଭାବିକି ସେମାନେ ଲୁଟ୍ କରିଛନ୍ତି। ଏବଂ ଏ ଲୁଟ୍ କଥା ପ୍ରତ୍ୟେକ କେଉଁଝର ଜିଲ୍ଲାର ପ୍ରତ୍ୟେକ ଭୋଟର ବି ଚର୍ଚ୍ଚା କରୁଛି। ଯିଏ ଦୁଇ ଅକ୍ଷର ପାଠ ପଢ଼ିଛି, ସେ ଚର୍ଚ୍ଚା କରିଛି ଯେ କିଭଳି ଭାବରେ ଏକୁ ଲୁଟ୍ କରାଯାଇଛି। ଯୋଉଠି କିଛି ସମ୍ଭବ ହେଇପାରିବନି, ଟଙ୍କାର ଆବଶ୍ୟକତା ଅଛି, ସେଠି ଡିଏମ୍ଏଫ୍ ଫଣ୍ଡର ପଇସା ଦିଆଯାଉଥିଲା ଏବଂ ତାକୁ ବିଧାୟକମାନେ, ସାଂସଦମାନେ ଏବଂ ମନ୍ତ୍ରୀମାନେ ଏବଂ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ପ୍ରମୁଖ ନେତାମାନେ, ଏମାନେ ତାକୁ ନିୟନ୍ତ୍ରଣ କରୁଥିଲେ। ଯାହା କହିଦେଉଥିଲେ ମୁହଁରେ, ସେୟା ଦିଆଯାଉଥିଲା। ୟା ପାଇଁ କିଛି ବଜେଟର ବ୍ୟବସ୍ଥା ନଥିଲା, ୟା ପାଇଁ କିଛି ସାଙ୍କସନ ଅର୍ଡରର ଆବଶ୍ୟକତା ନଥିଲା। କଲେକ୍ଟରଙ୍କୁ ଟେଲିଫୋନଟା ହେଲେ ସେ ଟଙ୍କା ଦିଆଯାଇ ଚାଲୁଥିଲା। ଯେ ବର୍ତ୍ତମାନ ଯଦି ସରକାରଙ୍କର ମାନସିକତା ଥାଏ, ଏ ସରକାର ବି ସେ ଡିଏମ୍ଏଫ୍ ଫଣ୍ଡ ବ୍ୟବସ୍ଥାରେ ଇଏ 9 ବର୍ଷ ତାଙ୍କ ସାଙ୍ଗରେ ଅଛନ୍ତି। ଇଏ ସରକାର ବି ଅଘୋଷିତ ଭାବରେ ତାଙ୍କ ସହିତ 14 ବର୍ଷ ଅଛନ୍ତି। ଇଏ ସରକାର ଆଜି ବି ଡିଏମ୍ଏଫ୍ ଫଣ୍ଡର ଟଙ୍କା ଦିଆ ଚାଲିଛି। ଯଦି ଏ ସମସ୍ତଙ୍କୁ ଏକାଠି କରିକି ଯଦି ଡିଏମ୍ଏଫ୍ ଫଣ୍ଡ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଆଜି ସିଏଜି ଯଦି ନିଷ୍ପତ୍ତି ନିଏ, ତାର ଅଡିଟ୍ କରି ରିପୋର୍ଟ ଦେବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଯଦି ହୁଏ, ଦଣ୍ଡବିଧିର ବ୍ୟବସ୍ଥା ହୁଏ, ତାହେଲେ ଯାଇକି କେଉଁଝର ଲୋକ ନ୍ୟାୟ ପାଇବେ।